ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। ମୁଁ ସିପନ, ଆପଣ ଦେଖୁଛନ୍ତି ସିପନ ପାତ୍ର ବ୍ଲଗ୍ସ। ଦେଖନ୍ତୁ ଆମ ଘର ପାଖରେ ଥିବା ପୋଖରୀ। ଆଉ ଦେଖନ୍ତୁ, ଆଜି ସକାଳର ବର୍ଷା ହେଉଥିଲା, ସକାଳ ଭିଉଟା ଦେଖନ୍ତୁ। ଝିପଝିପ ବର୍ଷା ହେଉଥିଲା। ମୁଁ ସକାଳୁ ଆସିଥିଲି ଟିକେ ବାହାରକୁ, କିଛି କ୍ଲିପ୍ ସୁଟିଂ କରି ନେଇଛି। ଦେଖନ୍ତୁ ଭିଉଟା କେମିତି ଲାଗୁଛି। ଆମ ଘର ତ ସାଇଡ଼ର ଯେଉଁ ଗାଁର ଭିଉ ଗୁଡ଼ା ଦେଖନ୍ତୁ କେମିତି ଦେଖାଯାଉଛି। ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ, ଭଲ ଲାଗିଲେ ସେୟାର କରନ୍ତୁ। ଆକ୍ଚୁଆଲି ଗାଁରେ ରହିଲେ ଗାଁର ପରିବେଶ ଗୋଟେ ବହୁତ ବଢ଼ିଆ ଲାଗେ। ଗାଁ ପରିବେଶରେ ଆପଣ ପାଇଁ ଗଛପତ୍ର ଭିତରେ ରହିବେ, ବହୁତ ସୁନ୍ଦର ଲାଗିବ। ସହରମାନଙ୍କରେ ଖାଲି କଂକ୍ରିଟ କଂକ୍ରିଟ ସହର, ଛାତ ଫାତ, ଘର ଦ୍ୱାର। ଗାଁରେ ହେଲେ ସବୁ ପାଇଁ ସବୁଜ ସବୁଜ ପରିବେଶ। ଗାଁ କ୍ଲାଇମେଟ୍ଟା ସବୁ ପାଇଁ ନିଟ୍ ଆଣ୍ଡ କ୍ଲିନ୍ ଥାଏ। ଗାଁ କ୍ଲାଇମେଟ୍ଟା ବହୁତ ସୁନ୍ଦର ଲାଗେ ଆଉ ଭଲ ବି ଲାଗେ। ଆଉ ଗାଁ କ୍ଲାଇମେଟ୍ରେ ରହିବାକୁ ହେଲେ ବହୁତ ସତେଜ ବି ଲାଗିବ। ସକାଳୁ ସକାଳୁ ବର୍ଷା ହେଇଯାଇଛି। ରାସ୍ତା ଦେଖନ୍ତୁ, ପାଣି କେମିତି ରାସ୍ତାରେ ପାଣି ରହିଯାଇଛି ରାସ୍ତାରେ। ଆକ୍ଚୁଆଲି ଆମ ଘରଟା ହେଉଛି ରୋଡ଼, ମେନ୍ ରୋଡ଼ଠୁ ଜଷ୍ଟ ଟିକେ ଏଣ୍ଟର 100 ମିଟର ଭିତରକୁ। ସେଥିପାଇଁ ଆମକୁ ଟିକେ କଚା ରାସ୍ତାରେ ଆସିବାକୁ ପଡ଼େ। ରାସ୍ତା ଏପର୍ଯ୍ୟନ୍ତ ସେଇ ରାସ୍ତା କାମ କମ୍ପ୍ଲିଟ୍ ହେଇନି। ପୁରା ରିସେଣ୍ଟଲି କାମ ବି ସରିଯିବ, ଆଉ କିଛି ଦିନ ପରେ ରାସ୍ତା କାମ ଆମର ଆରମ୍ଭ ହେବ। ଦେଖନ୍ତୁ, ରାସ୍ତାର ଭିଉଟା ଦେଖନ୍ତୁ କେମିତି ଦେଖାଯାଉଛି। ବର୍ଷା ହେଇଗଲା ପରେ ରାସ୍ତା ଟିକେ କାଦୁଅ ହେଇଯାଏ, ଯିବା ପାଇଁ ଅସୁବିଧା ହୁଏ। ତଥାପି ଆମେ ଏଥିରେ ପ୍ରୋବ୍ଲେମ୍ ହୁଏନି, ବହୁତ ଭଲ ବି। ଦି ସାଇଡ଼୍ରେ ଖାଲି ଘଞ୍ଚ ଘଞ୍ଚ ସବୁଜ ସବୁଜ କଲର୍, ଏମିତି ପରିବେଶଟା ଯେମିତି ବହୁତ ସୁନ୍ଦର ଲାଗୁଛି। ପ୍ରାକୃତିକ ପରିବେଶ, ପରିବେଶରେ ବହୁତ ଭଲ। ଦେଖନ୍ତୁ, ଆମ ଘରର ମେନ୍ ଗେଟ୍ ଆସିଗଲା। ଏଇଟା ସାଇଡ଼୍ରେ ଆମର ଏଇଠି ଏପଟେ ଗୋଟେ ରାସ୍ତା ଅଛି ମନ୍ଦିର ଯିବା ପାଇଁ। ଗୋଟେ ମନ୍ଦିର ଅଛି, ଗାଁର ମନ୍ଦିର। ଗାଁ ମନ୍ଦିରଟା ବହୁତ ମନ୍ଦିରଟା ଶିବ ମନ୍ଦିର। ଏଇଟା ଆମ ଘରର ମେନ୍ ଗେଟ୍। ଘର କାମ ହେଉଥିଲା, ଦେଖୁଛନ୍ତି ଯେଉଁ ଇଟା ଗୁଣ୍ଡ ଫୁଣ୍ଡ ପଡ଼ୁଛି, ଘର କାମ ହେଉଥିଲା, ସେଥିପାଇଁ ସବୁ ଇଟା ଗୁଣ୍ଡ ସବୁ ଫୋପଡ଼ା ହେଇଛି, ବାହାରେ ଫୋପଡ଼ା ହେଇଛି। ଦେଖନ୍ତୁ, ଆମର ଘରର ସାଇଟ୍, ଆମର ଘର ଚଉରା, ଘରର ଚଉରା ଦେଖନ୍ତୁ। ଚଉରାଟା କେମିତି ଲାଗୁଛି ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ। ଆମ୍ବ ଗଛ, ଆମ ଘରର ଫେସ୍ଟା, ଗାଡ଼ି ଥୁଆ ହେଇଛି, ଟଗର ଗଛ, ଗାଡ଼ି, ଘରର ଏଣ୍ଟ୍ରି ଗେଟ୍।